ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଗଲେ କୁକୁଡ଼ା କଟା ଦୋକାନ। ବର୍ତ୍ତମାନ କଟା ହେଉଛି ମାଂସ, ନେଇକି ଯିବା, ନେଇକି ଗଲେ ଫିଷ୍ଟଟେ ହବ। ବର୍ତ୍ତମାନ ଦେଖାଉଛି ମୋ ସାଙ୍ଗରେ କିଏ କିଏ ଆସୁଛନ୍ତି ସବୁ। ଫାଇନାଲି ବର୍ତ୍ତମାନ ଜିତୁ ନନା ଏଠି ବସିଯାଇଛନ୍ତି, ମୋବାଇଲ ଦେଖୁଛନ୍ତି। ବର୍ତ୍ତମାନ ଏଠି ପାପାଲି ସାର୍ ଆମର ବସିଯାଇଛନ୍ତି, ମୁହଁଟା ଲୁଚେଇ ଦେଇଛନ୍ତି। ବର୍ତ୍ତମାନ ଏଠି ଆମର କୁକୁଡ଼ା କଟା ଚାଲିଛି, ସରିଲେ ମୁଁ ଦେଖିବି। ଫାଇନାଲି ବର୍ତ୍ତମାନ ଆମର ଚିକେନ କଟା ସରିଗଲା, ବର୍ତ୍ତମାନ ଓଜନ ହେଇଗଲା, ଆଉ କିଛି ସର୍ଟ ପଇଲା। ବର୍ତ୍ତମାନ ଯାଇଛନ୍ତି ପୁଣି କଟା ଆଉ କୁକୁଡ଼ା ପୁଣି ଆଉ ଥରେ। ଖାଇବ ବୋଲି ମରୁଛି ଓଡ଼ିକି। ତ ହେ ଗାଇଜ୍, ବର୍ତ୍ତମାନ ଆମେ ଚିକେନ କତରୁ ଆସିକି ବର୍ତ୍ତମାନ ପାପାଲି ସାର୍ ବର୍ତ୍ତମାନ ବସିକି ଆମର ବିଲାତି ବାଛୁଛନ୍ତି। ସେ କଞ୍ଚା ପାଚିଲା ଯାହା ପାଉଛି ତାହା ପୁରେଇ ଦେଉଛି। ବର୍ତ୍ତମାନ ବିଲାତି ବଛା ଚାଲିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ବର୍ତ୍ତମାନ ଯିବା ଘରକୁ, ଯାଇକି ଫିଷ୍ଟ ଷ୍ଟାର୍ଟ ହେବ। ତ ହେ ଗାଇଜ୍, ବର୍ତ୍ତମାନ ଆମେ ବିଲାତି ମିଲାତି ସବୁ ଆଣି ସାରିକି ବର୍ତ୍ତମାନ ଆସି ଆମେ ଫିଷ୍ଟ ଜାଗାରେ ପହଞ୍ଚିଗଲେ। ବର୍ତ୍ତମାନ ଆମର ଚିକେନ ଚିଲି ଚିକେନ ହେବ, ସେଥିପାଇଁ ବର୍ତ୍ତମାନ ଚିକେନ ବର୍ତ୍ତମାନ ଖୋଲା ଚାଲିଛି। ବର୍ତ୍ତମାନ ଚିକେନ ପୁରା ଧୁଆ ଧୁଇ ହେଇଯାଇଛି। ବର୍ତ୍ତମାନ ଚିକେନ ଗୁଳା ହେବ, କର୍ଣ୍ଣଫ୍ଲାୱାର ଆଉ ମସଲା ଫସଲା ସବୁ ପକେଇକି ଗୁଳା ହେବ। ବର୍ତ୍ତମାନ ଗୁଳା ହେଇକି ଛଣା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ରହିଛି ଏଠି। ଆମର ସବୁ ଆଇଟମ୍ ରହିଛି ବର୍ତ୍ତମାନ କର୍ଣ୍ଣଫ୍ଲାୱାର। ତ ହେ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଦିନେଶ ସାର୍ ଆମର କଣ୍ଟା ଭାଙ୍ଗୁଛନ୍ତି, ବର୍ତ୍ତମାନ ଜାଳ ଭାଙ୍ଗୁଛନ୍ତି। ଆଉ ପାପାଲି ସାର୍ ବର୍ତ୍ତମାନ ଲାଇଟ୍ଟାକୁ କରିଦେଇଛନ୍ତି ମାଇକ୍ରୋଫୋନ୍। ବର୍ତ୍ତମାନ ହାଲ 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 ଖାଲି କରୁଛନ୍ତି। ବର୍ତ୍ତମାନ ଦିନେଶ ଆମର ବହୁତ ପରିଶ୍ରମ କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଚିକେନ ଗୁଳା କେତେଟା ଗଲା। ତ ଫାଇନାଲି ବର୍ତ୍ତମାନ ଆମର ଜିତୁ ନନା ପୁରା ମିକ୍ସଚର ତିଆରି କରିଦେଇଛନ୍ତି। ବର୍ତ୍ତମାନ ଚିକେନ ଆଉ କର୍ଣ୍ଣଫ୍ଲାୱାର, ବର୍ତ୍ତମାନ ମସଲା ଫସଲା ସବୁ ପକେଇକି ବର୍ତ୍ତମାନ ମିକ୍ସଚର ତିଆରି ହେଇଛି। ବର୍ତ୍ତମାନ ଚାଲନ୍ତୁ, ଆଉ ଟିକେ ପରେ ଭଜା ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ହେ ଗାଇଜ୍, ବର୍ତ୍ତମାନ ଆମେ ଜିତୁ ନନା, ମୁଁ, ଦିନେଶ ବର୍ତ୍ତମାନ ପଳେଇ ଆସିବା ବର୍ତ୍ତମାନ ଚାଉଳ ଧୋଇତେ। ବର୍ତ୍ତମାନ ଦିନେଶ ବର୍ତ୍ତମାନ ଚାଉଳକୁ ମାଡ଼ିହାରେ ହେଉଛି ପକେଇଲା। ବର୍ତ୍ତମାନ ପାଣି ଟ୍ୟୁବୱେଲଟା ମୁଁ ମୋଡ଼ୁଛି। ବର୍ତ୍ତମାନ ଚାଉଳଟା ଧୋଇକି ନେଇକି ଗଲେ ଭାତ ବସା ହେବ। ବର୍ତ୍ତମାନ ଚାଲନ୍ତୁ, ଚାଉଳ ଧୁଆ ସରୁ, ଭାତ ବସା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ରାଜୀବ ନନା ଫାଇନାଲି ପିଆଜ କାଟତେ କାଟତେ କାନ୍ଧି ପକେଇଲେଣି। ବର୍ତ୍ତମାନ ଦେଖିପାରୁଥିବେ କି କଠିନ ପରିଶ୍ରମ ଫିଷ୍ଟ କଲେ ଯେ, କି କଠିନ ପରିଶ୍ରମ ଏଟା ପିଆଜ କଟା ବେଳେ ଜଣା ପଡ଼େ।
ପିଆଜ ଏମିତି ଏକ ଗୋଟେ ଜିନିଷ, ଯାହାର ଗାର୍ଲଫ୍ରେଣ୍ଡ ନଥିବ ବି ସେ କଥା ମନେ ପକେଇ କାନ୍ଦ କାଟିଦବ।
ସାବାସ।
ଡାଇଲଗ ଭଲ ବାହାରିଛି ତୁ କହିବୁ। କିସ କହୁଛୁ, ଧୂଆଁର ଆଖି ଜଳିଲାଣି।
ମୁଁ କହିଦେନି।
ହେ ଗାଇଜ୍, ବର୍ତ୍ତମାନ ଆମର ଫିଷ୍ଟ ଚାଲିଛି। ବର୍ତ୍ତମାନ ଭାତ ବସିଛି, ଆଉ ଟିକେ ପରେ ଚିକେନ ତରକାରୀ ହେବ। ଚିକେନ ତରକାରୀ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ବର୍ତ୍ତମାନ ହେଉଛି ଆମର ରହୁଛି ବର୍ତ୍ତମାନ ପାଇଁ। ବର୍ତ୍ତମାନ ଟିକେ କାମ ଟିକେ ଅଛି, ବର୍ତ୍ତମାନ ରହୁଛି। ଚିକେନ ତରକାରୀ ରନ୍ଧା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ବର୍ତ୍ତମାନ କଢ଼ାରେ ବର୍ତ୍ତମାନ ତେଲ ପଡ଼ିଗଲା। ବର୍ତ୍ତମାନ ତେଲ ଗରମ ହେବ, ହେଇସାରିଲା ପରେ ଆମର ପଡ଼ିବ ଚିକେନ, ପଡ଼ିବ ଗୋଟା। ବର୍ତ୍ତମାନ ତେଲଟା ଗରମ ହେଇସାରୁ, ଚିକେନ ପଡ଼ୁ, ମୁଁ ଦେଖେଇବି ଆଉ। ତ ହେ ଗାଇଜ୍, ବର୍ତ୍ତମାନ ଆମର ହେଉଛି ପକୋଡ଼ା ଛଣା ଚାଲିଛି। ମାନେ ଗୋଟେ ଭାଡ଼ି ଖୋଲା ହେଇକି ପଇଲେ ମୁଁ ଆପଣଙ୍କୁ ଦେଖେଇବି କେରମ କଲର୍ଟା ଆସିଲା। ବର୍ତ୍ତମାନ ଛଣା ଚାଲିଛି, ଛଣା ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ତ ନାଳକୁ ବେଲାର ଥାନ୍ତି ରଗ ତ ନାଳ ଗୋଡ଼ାରେ।
ବାह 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 ବାହ ବାହ ବାହ!
ଏଇଟାରୁ ଏଠି ପ୍ରସ୍ତୁତ ହେଇଛି।
ତ ହେ ଗାଇଜ୍, ବର୍ତ୍ତମାନ ଆମର ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଅଳ୍ପ କିଛି ଅଛି, ଖାଲି ଚିକେନଟା ପଡ଼ିବ ବାସ୍, ତାପରେ ତରକାରୀ ଖୋଲା ହେବ। ଆଜି ଆମେ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଭିଡ଼ିଓକୁ like, share, subscribe and comment କରିବେ। ଫିସ୍ଟି ଆମର କେରକ ଲାଗିଲା। ବର୍ତ୍ତମାନ ପାଇଁ ରହୁଛି। ଲଭ୍ you all, Jay Jagannath.